ହଁ ଜେଜେମା, ପ୍ରଣାମ। ଆଉ କଣ କରୁଛୁ? ଏଥର ତ ମୁଁ ହୋଲିରେ ଯାଇପାରିବିନି। ମୋ ସାଙ୍ଗମାନଙ୍କ ସହିତ ଟିକେ ହୋଲି ଖେଳିବି। ମୋ ସାଙ୍ଗମାନେ ବାଧ୍ୟ କଲେ, ସେଥିପାଇଁ ମୁଁ ଯାଇପାରୁନି। ଆଉ ମୁଁ ତୋ ଆକାଉଣ୍ଟକୁ 2000 ଟଙ୍କା ପଠେଇ ଦେଇଛି, ବୁଝିଲୁ? ଶୁଭା ଯାଉଛି ନା ନାହିଁ? ଆଉ ତୁ ପଇସା ଉଠେଇ ଖର୍ଚ୍ଚ କରିବୁ ଆଉ ରଙ୍ଗ କାହା ସହିତ ଖେଳିବୁନି। ଆଉ ସବୁ ମୁଁ ଶୁଣିତେ ପାଉଛି, ତୁ କଣ ସବୁ ଖରାପ ଭାଷାରେ ଗାଳିଗୁଲଜ କରୁଛୁ। ସେଗୁଡ଼ା କଣ ଭଲ କଥା? ତୁ ସେଥିପାଇଁ କାହା ସହିତ ଖେଳିବୁନି। ତୁ ରାଗିଗଲେ ତୁ କଣ ଭାଷା ସବୁ କହୁଛୁ। ତୋ ନା ଜାଣିଛୁ ତ, ଯିଏ ଯାହା କହିଲେ ମୁଁ ସହିପାରେନି। ସେଥିପାଇଁ ତୁ କାହା ସହିତ ରଙ୍ଗ ଖେଳିବା ଦରକାର ନାହିଁ। ମୁଁ ଯେତିକି ପଇସା ପଠେଇଛି, ଆରାମସେ ଖର୍ଚ୍ଚ କରିବୁ, ଖାଇବୁ, ତୋ ମନ ପସନ୍ଦର ଜିନିଷ କିଣିକି ଖାଇବୁ, ବାସ୍ ରହିବୁ, ବୁଝିଲୁ? ମୁଁ ଯେମିତି ନ ଶୁଣେ ତୁ ଆଉ କାହା ସହିତ ଝଗଡ଼ା କରୁଛୁ ବୋଲି, ନହେଲେ ତୋ ସହିତ କଟି। ମୁଁ ଯାହା କହୁଛି ତୁ ଶୁଣୁଛୁ ନା କାହା ସହିତ ପୁଣି ଫୋନଟା ରଖିଦେଇ ଝଗଡ଼ା କଲୁଣି? ବିଲକୁଲ ମୁଁ ତତେ ଜମା ବି ଫୋନ କରିବିନି, ତୋ ସହିତ କଥା ହେବିନି, ପଇସା ପତ୍ର କିଛି ପଠେଇବିନି। ତୁ ଯଦି ରଙ୍ଗ ଖେଳିଥିବୁ ତାହେଲେ ଦେଖିବୁ, ବୁଝିପାରିଲୁ? ମୁଁ ଏ ବର୍ଷ ତ ଯାଇପାରୁନି, ମୋର ବି ବହୁତ କାମ ଅଛି। ମୋ ସାଙ୍ଗମାନଙ୍କ ସହିତ ଟିକେ ହୋଲି ଖେଳିବି। 2-3 ଦିନ ପରେ ଦେଖିବି, ତୋ ପାଖକୁ ଯିବି। ଯଦି ମୁଁ କିଛି ତୋ ନାଁରେ କମ୍ପ୍ଲେନ ଶୁଣିଲି, ତାପରେ ଦେଖିବୁ ଆଉ ମୁଁ ତୋର ଅବସ୍ଥା କଣ କରିବି। ଆଉ ସବୁବେଳେ ଝଗଡ଼ା ଝାଟି କରୁଛି।
ଏ ଘରକୁ ଆସିକି ଇଏ ଫୋନ କରିଛି ନା କଣ କରିଛି? ମତେ 100 ଟଙ୍କା ଦଉଛି, ମୁଁ ରଖୁନି। ଆଉ କେତେବେଳେ ଦବ ବେ? କଣ ଆଖି ମତେ କେମିତି କରିଦଉଛୁ?
ହଉ, ରହିଲି।